ଇଏ ବୁଝ ଚନ୍ଦ୍ରବଦନୀ, କିଛି ମିଳିଲାନି, କିଛି ମିଳିଲାନି କୁକୁର।
ହଁ, ସେଠି ବି ନାହିଁ।
ଦେଖିଲ, ଏମାନେ ପରି ରୁମ୍ର କି ଅବସ୍ଥା କଲେଣି।
ଦେଖିଲେ ତ ସମୁଦୁଣୀ, କୋଉଠି କିଛି ବି ମିଳିଲାନି। ଆପଣମାନେ ମିଛଟାରେ ମୋ ବୋହୂ ଉପରେ। ମୋ କହିବା କଥା କ'ଣ କି, ମୋ ପରି କେବେ ବି ଏମିତି କରିବନି।
ଆପଣ ଆମକୁ ଏମିତି ସେମିତି ଭାବୁଛନ୍ତି ନା କ'ଣ? ଦେଖନ୍ତୁ, ଆମେ ବି ଖାନଦାନୀ ଲୋକ। ଆମେ କ'ଣ ପାଇଁ ଏମିତି ଛୋଟ ଲୋକି କାମ କରିବାକୁ ଯିବୁ କହିଲେ?
ଚନ୍ଦ୍ରସେନ, ଟିକେ ଖଟ ତଳ ଯାଇକି ଚେକିଂ କଲ, ମତେ ଲାଗୁଛି ସେଇଠି ଥିବ।
ଖଟ ତଳ? ହଁ। ମାଲୋ, ମରିଗଲ। ଆ ଓହୋ, ଏ ବୋଲ, ଇଏ ବୁଝିଲ ଚନ୍ଦ୍ରବଦନୀ, ଇଏ କିଛି ମିଳିଲାନି, କିନ୍ତୁ ମତେ ମିଳିଗଲା ରକା, ପଶିଗଲା ଲୋ।
ଏ ନାଇଁ, ଆରେ ଇଏ କି ଅସମ୍ଭବ କଥା! ଆଲୋ ନାଇଁ, କେମିତି ପୁଟୁଳିଟା କୁଆଡ଼େ ଅନ୍ତର୍ଧାନ ହେଇଗଲା ନା କ'ଣ? ମୁଁ ତ ଠିକ୍ ଏଇ ପଲଙ୍କ ତଳେ ଫୋପାଡ଼ିଥିଲି। ପ୍ରଭୁ ହେ, ଏଠି କିଏ କ'ଣ ଯାଦୁ କରୁଛି ନା କ'ଣ?
ପରି, ମତେ ଏବେ ଅଫିସକୁ ଯିବା ପାଇଁ ପଡ଼ିବ। ଏଠି ମୁଁ ଗୋଟିଏ ବି ମୁହୂର୍ତ୍ତ ରହିପାରିବିନି। ପ୍ଲିଜ୍, ଏସବୁ ନନସେନ୍ସ ଫାର୍ସ ସରିବା ପରେ ତମେ ମୋତେ ଫୋନ୍ କରିକି ଇନଫର୍ମ କରିବ, ତାପରେ ଯାଇକି ମୁଁ ଅଫିସରୁ ଘରକୁ ଫେରିବି, ନହେଲେ ମୁଁ ଅଫିସରେ ସିଆଡ଼େ ରହିଯିବି। ଦେଖ ସମୀର, ତୋ ବାପା ମାଙ୍କୁ ମୁଁ ବହୁତ ରେସ୍ପେକ୍ଟ କରେ, ହେଲେ ମୋ ୱାଇଫ୍ ଉପରେ କେହି ଯଦି ଘଟିଆ ଅଭିଯୋଗ କରେ ନା, ତାହେଲେ ସେଇଟାକୁ ମୁଁ ଆଦୌ ବରଦାସ୍ତ କରିପାରିବିନି। ନୋ ସମୀର, ନେଭର। କାହିଁକିନା ପରୀଙ୍କ ଉପରେ ବିନା କାରଣରେ, ବିନା ଭୁଲରେ, କୌଣସି ସତ୍ୟତା ନଥାଇ କେହି ଯଦି ଆଙ୍ଗୁଳି ଉଠାଏ ନା, ତାହେଲେ ମୋ ରକ୍ତ ଗରମ ହେଇଯାଏ।
I no ଆକାଶ, ଖାଲି ତୁ ନୁହଁ, ସେ ଜାଗାରେ ଯିଏ ବି ରହିବ ତାର ବି ସେଇ ସେମ୍ ରିଆକ୍ସନ୍ ହେବ। ମମ୍ଙ୍କ ଏଇ ବିହେଭ୍ ପାଇଁ ମୋତେ ବି ଭଲ ଲାଗୁନି କି ମୁଁ ବି ତାକୁ ବରଦାସ୍ତ କରିପାରୁନି। So please forgive me. I am sorry for that. I am sorry Pari.
Samir, ଶୁଣ ମୋ କଥା।
ତମେମାନେ ମୋର ମମ୍ ଆଣ୍ଡ ପାପା ହେଇଥାଇପାର, ହେଲେ ଆଜି ତମମାନେ ଯାହା ସବୁ କଲ ସେମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ଅଯଥାରେ ଏମିତି ଓଭର ରିଆକ୍ଟ କରିବା, କୌଣସି ସତ୍ୟତା ନ ଜାଣି କାହା ଉପରକୁ ଆଙ୍ଗୁଠି ଉଠେଇବା, ଏସବୁକୁ ମୁଁ ପସନ୍ଦ କରିପାରିଲିନି। ତମେମାନେ ମୋର ମମ୍ ବାପା ହେଇଥାଇପାର, ହେଲେ ତମର କୌଣସି ବି ଭୁଲ କାମକୁ ନା ତ ମୁଁ ସପୋର୍ଟ କରିବି ନା ବରଦାସ୍ତ କରିବି। ଏ କଥାଟାକୁ ଟିକେ ଖାଲି ମନେ ରଖିଥିବ।
ପରି, ପରି, ମୋ ପାଇଁ ତମକୁ କେତେ କ'ଣ ସହିବାକୁ ପଡୁଛି ନା? ମତେ କ୍ଷମା କରିଦିଅ ପରି।
ଚାରୁ, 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 ଛି, ଏମିତି କାନ୍ଦନ୍ତିନି। ଆରେ ବାବା, ଏଥିରେ ତମର କ'ଣ ଭୁଲ ରହିଲା କହିଲ ଚାରୁ? ଏମିତି ହୁଏ। ମୋ ମତରେ ତାଙ୍କର ଏଠି କିଛି ବି ଭୁଲ ନାହିଁ, କାହିଁକି ନା ପ୍ରକୃତରେ ଦେଖିବାକୁ ଗଲେ ସେମାନଙ୍କର ସତରେ ଚୋରି ହେଇଛି, ଆଉ ସେମାନେ ଲନ୍ରେ ମୋ ଚୁଡ଼ି ବି ପାଇଲେ। ବରଂ ମୁଁ ତ କହିବି ସେମାନଙ୍କ ଜାଗାରେ ଯିଏ କେହି ବି ଥାନ୍ତା, ସିଏ ମୋତେ ହିଁ ସନ୍ଦେହ କରିଥାନ୍ତା। ତା ଛଡ଼ା ଚାରୁ, ଏମିତିରେ ଦେଖିବାକୁ ଗଲେ ସେମାନେ ଆମକୁ ଚିହ୍ନି ନାହାନ୍ତି କି ଜାଣି ବି ନାହାନ୍ତି, ଆଉ ସେମିତିରେ ସେମାନେ ଆମକୁ ସନ୍ଦେହ କରିବାଟା ତ ଓବିୟସ୍ କଥା ନା।
ପ୍ରଭୁ, ପ୍ରଭୁ ହେ, ମୋ ଗହଣା ପୁଟୁଳି କୁଆଡ଼େ ଗଲା? ମୋର ଭରି ଭରି ସୁନା ଗହଣା କ'ଣ ଉଭେଇଗଲା? ଓହୋ, ହାୟ ହାୟ, କେତେ କଷ୍ଟ କରି ବୁଦ୍ଧି ଖଟେଇ କୁବେର ଭଣ୍ଡାର ଉପରେ ହାମଲା କରି ଏ ଗହଣା ତକ କାଢ଼ିଥିଲି। ମୋର ସବୁ ତପସ୍ୟା କ'ଣ ଶୁଖୁଆ ପୋଡ଼ାରେ ଚାଲିଗଲା?
ଆପଣ ଏଠି କ'ଣ କରୁଛନ୍ତି? ପରୀଙ୍କ ରୁମରେ ଆପଣଙ୍କର କ'ଣ କାମ?
ନାଇଲୋ ମା, କଥା କ'ଣ କି ସକାଳୁ ମୋ ରୁମାଲଟା ପରୀ ରୁମ୍ରେ ଛାଡ଼ି ଯାଇଥିଲି, ତାକୁ ନେବାକୁ ଆସିଥିଲି, ହେଲେ ପରୀ ତ ରୁମ୍ରେ ନାହିଁ। ଆଉ
ହଁ ଯେ, କିନ୍ତୁ ଆପଣଙ୍କ ଦେହରୁ ଏମିତି ଗମ ଗମ ହେଇ ଝାଳ କାହିଁ ବୋହି ଯାଉଛି? ଆଉ ଆପଣ ଏତେ ନର୍ଭସ୍ କାହିଁ ଜଣାପଡ଼ୁଛନ୍ତି?
କହନା ଲୋ ମା, କହନା, ଏ ଗରମ ଆଉ ସମ୍ଭାଳି ହଉନି। ଦେଖୁନୁ ମୁଁ କେମିତି ଝାଳ ନାଳ ହେଇଯାଇଛି। ମୁଁ ଟିକେ ଯାଉଛି ସେ ଲନ୍ରେ ଟିକେ ହାୱା ଖାଇକି ଆସିବି। ମାଲୋ, କି ଗରମ! ଓହୋ, କି ଗରମ, ଖାଲି ଝାଳ।
ନା ନା, କିଛି ଗୋଟେ ଗଡ଼ବଡ଼ ତ ନିଶ୍ଚୟ ଅଛି, ନହେଲେ ଏମିତି ଅସମୟରେ ପରୀ ଯେତେବେଳେ ତାଙ୍କ ରୁମ୍ରେ ହିଁ ନାହାନ୍ତି, ଇଏ ଏଠି କ'ଣ କରୁଥିଲେ? କିଛି ଗୋଟେ ଗଡ଼ବଡ଼ ଅଛି। ହଁ ହଁ, ମୋତେ ପରୀଙ୍କୁ ଯାଇକି ଶୀଘ୍ର ଏକଥା କହିବାକୁ ପଡ଼ିବ।
ଦେଖିଲ ନା ପରି, ସମୀର ଆଜି ଦିନ ସାରା ଏଠିକି ଆସିଲେନି। ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି। ମୁଁ ତାଙ୍କ ସାଙ୍ଗରେ କଥା ବି ହେଇପାରେନି। ସେ ଏକଦମ ସେ କୁଆଡ଼େ ଗାୟବ ହେଇଯାଇଛନ୍ତି। ତମେ କୁହ ପରି, ସମୀର କୁଆଡ଼େ ଯାଇଥିବେ? କୁହ ପରି।
ସେ ଯାହା ବି ହେଇଥାଉ ଚାରୁ, କିନ୍ତୁ ସମୀରଙ୍କ ବାପା ମା ଆଜି ଯେଉଁଭଳି ବ୍ୟବହାର କଲେ, ଏଠି ଗୋଟେ ଜୋର ଜବରଦସ୍ତି ସିନ୍ କ୍ରିଏଟ୍ କଲେ, ସେଇଟା ସମୀରକୁ ବହୁତ ଖରାପ ଲାଗିଥିବ। ସେ ଲାଜରେ ମୁଣ୍ଡ ଉଠେଇ ପାରୁନଥିବେ, ଆଉ ସେଇଥିପାଇଁ ବୋଧେ ସେ ଏଠିକି ଆସିବା ପାଇଁ ଆଭଏଡ଼ କରୁଥିବେ।
ଏବେ ତାହେଲେ ଆମେ କ'ଣ କରିବା ପରି? ଦେଖୁଛ ତ, ମୁଁ ସମୀରଙ୍କ ସାଙ୍ଗରେ କଥା ବି ହେଇପାରିଲିନି। ମୁଁ କିନ୍ତୁ ପରି ସମୀରଙ୍କ ସାଙ୍ଗରେ ସତରେ କଥା ହେବାକୁ ଚାହୁଁଛି। କାଲି ଆମ ଆଖି ସାମ୍ନାରେ ଏତେ ବଡ଼ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଗଲା। ଆମେ ଦି ଜଣ ଯାକ ଦେଖିଛେ ସମୀର ମଣିଷରୁ ବଡ଼ ମଣିଷ ହେଇଗଲେ। ମୁଁ ତ ପୁରାପୁରି କାଠ ପଥର ହେଇଯାଇଛି। କଥା ବି କହିପାରୁନି, ନିଶ୍ୱାସ ବି ନେଇପାରୁନି। ପରି କୋଉଠି ଅଛି, କଣ କରୁଛି, କିଛି ବି ଜାଣିପାରୁନି, କିଛି ବି ଜାଣିପାରୁନି। ତମେ ବୁଝିପାରିବନି ପରି, ତାଙ୍କୁ ସେ ବଡ଼ ମଣିଷ ରୂପରେ ଦେଖି ମୁଁ ପୁରାପୁରି ସ୍ତବ୍ଧ ହେଇଯାଇଛି। ମୁଁ ମୋ ଜୀବନରେ ସବୁଠୁ ବଡ଼ ସକ୍ ପାଇଛି। ସମୀର ଏମିତି ମଣିଷରୁ ବଡ଼ ମଣିଷ ରୂପରେ କାହିଁକି ରୂପାନ୍ତରିତ ହେଇଯାଉଛନ୍ତି? ୟା ଭିତରେ କି ରହସ୍ୟ ଅଛି? ପ୍ରକୃତ ସତ୍ୟଟା କଣ? ଏସବୁ କଥା ନ ଜାଣିବା ପର୍ଯ୍ୟନ୍ତ ମୋ ଭବିଷ୍ୟତ ଘୋର ଅନ୍ଧାର ଭିତରେ ଅଛି ପରି। ମୁଁ କଣ କରିବି? ତମେ କୁହ ଭାଇ, ମୁଁ କଣ କରିବି?
ଚାରୁ, ଚାରୁ, ଇଏ କ'ଣ ହଉଛି ଚାରୁ? ଚାରୁ, ନାଇଁ ଚାରୁ, ମୋ ସୁନା ଭଉଣୀଟା ପରା, ତମେ ଚୁପ୍ ହେଇଯାଅ, ତମେ ଜମା ବି ବ୍ୟସ୍ତ ହୁଅନି। ଦେଖ, ମୋ ପାଖରେ ନା ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଅଛି।
କି ଆଇଡିଆ?
ଦେଖ ଚାରୁ, ଆଜି ରାତି 12ଟା ବାଜିବା ପାଇଁ ଠିକ୍ 10-15 ମିନିଟ୍ ଥିବ, ଆମେ ପୁଣି ଥରେ ଆଜି ଲନ୍କୁ ଯିବା ଆଉ ସେଠି ଯାଇ ଦେଖିବା ଯେ ଆଜି ପୁଣି ଥରେ ସମୀର ମଣିଷରୁ ବଡ଼ ମଣିଷ ହେଉଛନ୍ତି ନା ନାଇଁ। ଆଉ ଯଦି ସେମିତି ହେଇଥିବ, ତାହେଲେ ଆମେ ଆକର୍ଡିଂଲି ଯାହା କରିବା କଥା କରିବା।
ଠିକ ଅଛି ପରି, ତମେ ଏକଦମ ଠିକ କଥା କହିଛ। ଆମେ ସେମିତି ହିଁ କରିବା। ଆମେ ଆଉ ଥରେ ଦେଖି କନଫର୍ମ ହେଇଯିବା, ତାପରେ ଯାଇ ଆମେ ସମୀରଙ୍କ ସାଙ୍ଗରେ କଥା ହବା।
ଖାଲି ସେମିତି କରିବା କହିଦେଲେ ହବନି, ଆମକୁ ଏଠୁ ବହୁତ ଜଗିକି ଯିବା ପାଇଁ ପଡ଼ିବ। ଯେତେବେଳେ ସମସ୍ତେ ଶୋଇପଡ଼ିବେ, ଆମେ ସେତେବେଳେ ଯାଇ ବାହାରକୁ ବାହାରିକି ଯିବା। ମୁଁ ଏବେ ଆସୁଛି। ଚାରୁ, ତମେ ଏବେଠୁ ଗୋଟେ କଥା ମନେ ରଖିଥାଅ, ଆମ ଦି ଜଣଙ୍କୁ ବହୁତ କେୟାରଫୁଲି ରହିବାକୁ ପଡ଼ିବ। ତା ନହେଲେ ସେ କାଲି ଭଳିଆ ଆଜି ବି ଆମ ଉପରେ ଆକ୍ରମଣ କରିପାରେ। ବୁଝିପାରୁଛ ତ?
ପରି।
ହଁ ଅପା।
ପରି, ତମ ସହିତ ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ହଁ ଅପା, କୁହ, କ'ଣ କହିବାର ଅଛି? କ'ଣ କିଛି ଅସୁବିଧା ହେଇଛି କି?
ପରି, ଏଇ ଟିକେ ଆଗରୁ ମୁଁ ତମ ରୁମକୁ ଯାଇଥିଲି। ସେଠି ଯାଇକି ଦେଖିଲା ବେଳକୁ ବୁଝିଲ ନା ପରି, ମାଉସୀ ନିଶ୍ଚିନ୍ତ ଭାବରେ ତମ ରୁମ୍କୁ କିଛି ନା କିଛି ଗୋଟେ ଗଡ଼ବଡ଼ କରିବାକୁ ଯାଇଥିବେ। ନହେଲେ ତମେ କହୁନ, ତମ ଅନୁପସ୍ଥିତିରେ ତମ ରୁମ୍ରେ ତାଙ୍କର କି କାମ?
ହଁ ଅପା, ତମେ ଏକଦମ ଠିକ କଥା କହୁଛ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏବେ ଯାଇକି ରୁମ୍କୁ ଚେକ୍ କରୁଛି। ମାଉସୀ ହଠାତ୍ କାହିଁକି ମୋ ରୁମ୍କୁ ଯାଇଥିଲେ?
ହଁ ପରି, ମୁଁ ବି ଠିକ୍ ଏଇ କଥା ହିଁ କହୁଛି।
ଭଲ କଲ ଅପା, ତମେ ମୋତେ ଏ କଥାଟା ଶୀଘ୍ର ଜଣେଇଦେଲ।
ହଁ ପରି, ଆକାଶ ଅଫିସରୁ ଫେରିଲେଣି। ମୋତେ ଲାଗୁଛି ତାଙ୍କ ମୁଡ୍ ସେତେ ଭଲ ନାହିଁ। ତାପରେ ଭଲ ବି କେମିତି ରହିବ କହୁନ? ଆଜି ସକାଳେ ଯାହା ଯାହା ସବୁ ଘଟଣା ଘଟିଯାଇଛି ତାକୁ ଦେଖି ସାରିଲା ପରେ କ'ଣ କେହି ଏତେ ଶୀଘ୍ର ନର୍ମାଲ ହେଇପାରିବ?
ତମେ ବ୍ୟସ୍ତ ହୁଅନି ଅପା, ମୁଁ ଯାଇକି ସବୁ କଥା ବୁଝୁଛି।
କାଲି ରାତିରେ କ'ଣ ସବୁ ହେଇଛି ସେ କଥା ମୁଁ ଠିକ୍ ଜାଣିଛି।
ଆପଣ କ'ଣ ଜାଣିସାରିଲେଣି?
ଏ କଥା ମୁଁ ଜାଣିସାରିଛି ଯେ ଚୋରି କିଏ କରିଛି। ଆପଣମାନେ ଦେଖୁନାହାନ୍ତି, ପରି ଚୁପ୍ ରହୁଛି ମାନେ ଚୋରି ସିଏ କରିଛି।
ହଉ ହେଲା, ଯଦି ଆପଣମାନେ କହୁଛନ୍ତି ଇଏ ଚୋର ନୁହଁ ବୋଲି, ଠିକ ଅଛି, ଆମେ ପୋଲିସକୁ ଇନଫର୍ମ କରିଦଉଛୁ, ସେ ଆସିବେ ଆଉ ଅସଲ ଚୋର କିଏ ସେ ଖୋଜି ଖୋଜିକି ତା ଚୁଟିକି ଧରିକି ବାହାରକୁ କାଢିବେ। ନା କଣ କହୁଛ ଚନ୍ଦ୍ରବଦନୀ?
ଠିକ୍ ଅଛି, ଆପଣଙ୍କ କଥାରେ ମୁଁ ରାଜି, ସେଥିପାଇଁ ମୁଁ ପୋଲିସକୁ ଡାକୁନି। ହେଲେ ମୁଁ ଗୋଟି ଗୋଟି କରି ସମସ୍ତଙ୍କ ରୁମକୁ ଚେକ୍ କରିବି, ତାହେଲେ ଯାଇକି ମୋ ମନକୁ ଶାନ୍ତି ମିଳିବ। ଆଉ ଚେକିଂ ମୁଁ ପରି ରୁମ୍ରୁ ହିଁ ଆରମ୍ଭ କରିବି, କାରଣ ପରୀର ଚୁଡ଼ି ମୋତେ ଲନ୍ରୁ ମିଳିଛି।
ଆଜି ପୁରା ପରିବାର ଲୋକଙ୍କ ସାମ୍ନାରେ ପରୀକୁ ଯେମିତି ଅପମାନିତ କରାଗଲା, ମୁଁ ସେ କଥାକୁ ଯେତେ ଚେଷ୍ଟା କଲେ ବି ଜମା ବି ଭୁଲି ପାରୁନି। ସେମାନେ ଖାଲି ସମୀର ବାପା ମା ଆଉ ଆମ ଘରର ଅତିଥି, କେବଳ ଏଇ ଦିଟା କାରଣ ପାଇଁ ମୁଁ ସେମାନଙ୍କୁ କିଛି ବି କହିପାରିଲିନି, ନହେଲେ ତ ମୁଁ ସେମାନଙ୍କୁ କଡ଼ା ଜବାବ ଦେଇଥାନ୍ତି। ଆରେ ସେମାନେ ଏମିତି କେମିତି ପରୀଙ୍କ ଉପରେ ଗୋଟେ ମିଛ ଚୋରିର ଅଭିଯୋଗ ଲଗେଇ ପାରିଲେ? How can they do that to Pari? ମୁଁ ଗୋଟେ କାପୁରୁଷ, ମୋ ସ୍ତ୍ରୀ ଅପମାନିତ ହେଲା, ମୁଁ କିଛି ବି କରିପାରିଲିନି, କିଛି ବି କରିପାରିଲିନି, ମୁଁ କିଛି ବି କରିପାରିଲିନି, କିଛି ବି କରିପାରିଲିନି, କିଛି ବି ନୁହେଁ,
ଆକାଶ,
କିଛି ବି କରିପାରିଲିନି।
ଆକାଶ, ତମେ ଇଏ କ'ଣ କରୁଛ? ତମେ ନିଜ ନିଜକୁ ଏମିତି କଷ୍ଟ କାହିଁକି ଦଉଛ?
ପରି, ମୁଁ କ'ଣ କରିବି? ମୁଁ ତମ ପାଇଁ କିଛି ବି କରିପାରିଲିନି, ଆଉ ସେଥିପାଇଁ ମୁଁ ନିଜେ ନିଜକୁ ବହୁତ କଷ୍ଟ ଦଉଛି। ଆରେ ସେମାନେ ମୋରି ଆଖି ସାମ୍ନାରେ ତମକୁ ଅପମାନିତ କରୁଥିଲେ, ଆଉ ମୁଁ ଗୋଟେ କାପୁରୁଷ ଭଳିଆ ସେଠି ଚୁପଚାପ ଛିଡ଼ାଇ ସବୁ ଦେଖୁଥାଏ, କିଛି ବି ମୁଁ କରିପାରିଲିନି।
ନାଇଁ ଆକାଶ, ଏଥିରେ ତମର କିଛି ବି ଭୁଲ ନାହିଁ। ତମେ ନିଜ ନିଜକୁ କାହିଁକି ଏମିତି ଦୋଷ ଦଉଛ ଆଉ କାହିଁକି ଏମିତି ଗିଲ୍ଟି ଫିଲ୍ କରୁଛ? ତା ଛଡ଼ା ଆକାଶ, ତମେ ସେଠି କିଛି ବି କରିପାରିନଥାନ୍ତ। ତମେ ଯଦି ସେମିତି କିଛି କରିଦେଇଥାନ୍ତ କି ଇଆଡ଼ୁ ସିଆଡ଼ୁ ପଦେ ଅଧେ କହିଦେଇଥାନ୍ତ, ତାହେଲେ କଥାଟା ଆହୁରି ବିଗିଡ଼ି ଯାଇଥାନ୍ତା। ଖାଲି ତମେ କାହିଁକି, ଆମ ପରିବାର ଯଦି କେହି ବି ତାଙ୍କ ଉପରେ କିଛି କହିଦେଇଥାନ୍ତେ, ତାହେଲେ କଥାଟା ଆହୁରି ଜଟିଳ ହେଇଯାଇଥାନ୍ତା। କାହିଁକି ନା ଏଇଟା ହେଉଛି ଚାରୁଙ୍କ ଶାଶୁଘର କଥା। ମୁଁ ମାନୁଛି ଆଜି ଏ ଛୋଟ କଥାକୁ ନେଇ ଆମ ଭିତରେ ଭୁଲ ବୁଝାମଣା ହେଇଯାଇଛି, କିନ୍ତୁ ତମେ ଦେଖିବ କାଲିକି ଏସବୁ କଥା ପୁରା ମିଟିଯିବ। କିନ୍ତୁ ଆମେ ଯଦି ସେମାନଙ୍କ କଥା ଉପରେ କିଛି କଥା କହିଥାନ୍ତୁ, ତାହେଲେ ଏ ସମ୍ପର୍କ ହୁଏତ ସବୁଦିନ ପାଇଁ ବିଗିଡ଼ି ଯାଇଥାନ୍ତା। ତମେ କାହାକୁ କିଛି ନ କହି ବରଂ ବହୁତ ଭଲ କରିଛ।
ତମେ ତମ ରାଗକୁ ଯେମିତି ସମସ୍ତଙ୍କ ସାମ୍ନାରେ ନିୟନ୍ତ୍ରଣ କଲ, ସେଇଟା ଆମ ପରିବାରର ସମ୍ମାନ ବଢ଼େଇ ଦେଲା।
ଦେଖ ପରି, ତମେ ଏକଥା କେବେ ବି ଭୁଲି ଯାଅନି ଯେ ସେଇଟା ଏବେ ବି ଚାରୁଙ୍କର ଶାଶୁଘର ହେଇନି। ମଣିଷ ଜୀବନରେ ଘଡ଼ିକେ ଘୋଡ଼ା ଛୁଟେ, କେତେବେଳେ କ'ଣ ହବ ସେ କଥା କେହି ବି କହିପାରିବେନି। ଦେଖ ପରି, ମୁଁ ଏକଥା ହୃଦୟରୁ ଚାହେଁ କି ଚାରୁ ସମୀରକୁ ବାହା ହୁଅନ୍ତୁ, ହେଲେ ତାଙ୍କ ପ୍ୟାରେଣ୍ଟସ୍ ସତରେ ସତରେ ହରିବୋଲ, ଯାହାକୁ କହନ୍ତି ହାସ୍ୟାସ୍ପଦ ମଣିଷ। ଆରେ ସେମାନେ ତାକୁ ସର୍କସର ଜୋକର ହବା କଥା। ଦେଖ ପରି, ମୁଁ ବି ଏକଥା ଚାହେଁ କି ଚାରୁ ସମୀରକୁ ବାହାଲା ପରେ ସେମାନଙ୍କଠୁ ଅଲଗା ହେଇ ଆଉ କୋଉ ଗୋଟେ ଜାଗାରେ ସୁଖରେ ଶାନ୍ତିରେ ଘର ସଂସାର କରନ୍ତୁ, ବାସ୍ ଏନଫ୍।
ଆକାଶ ଏବେ କ'ଣ କହିଲେ? ସମୀର ଆଉ ଚାରୁ ଶାନ୍ତିରେ ରୁହନ୍ତୁ। ମୁଁ ବି ତ ଠିକ୍ ସେଇ କଥା ଚାହୁଁଥିଲି। ଚାରୁ ଆଉ ସମୀରକୁ ସାରା ଜୀବନ ଏକାଠି ଦେଖିବାକୁ ଚାହୁଁଥିଲି। ହେଲେ କାଲି ରାତିର ବଣ ମଣିଷ ଘଟଣା ପରେ ମୋତେ ବି ଏବେ ସେମିତି ଭାବିବାକୁ ଭୟ ଲାଗୁଛି। ହେଲେ ଏବେ ମୁଁ ଆକାଶକୁ ଏକଥା କିଛି ବି କହିପାରିବିନି। ତାଙ୍କୁ ମୁଁ ହେଲେ କହିପାରିଥାନ୍ତି, କିନ୍ତୁ ଏବେ ପରିସ୍ଥିତି ଯାହା, ସେ ଯେ ଏକଥା ଶୁଣିଲେ କେମିତି ରିଆକ୍ଟ କରିବେ ସେ କଥା ମୁଁ କିଛି ବି ବୁଝିପାରୁନି। ନା, ତାଙ୍କୁ ଏସବୁ କଥା କହିବାର ଠିକ୍ ସମୟ ଏଇଟା ନୁହଁ।